ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀରୁ ଚାନ୍ଦବାଲି ପର୍ଯ୍ୟନ୍ତ ଏକ ସ୍ଥାୟୀ କଂକ୍ରିଟ ବନ୍ଧ ଦାବିରେ ଆଗାମୀ 14 ତାରିଖରେ କଣ୍ଟିଘାଇ ପାଖରେ ଏକ ଗଣ ସତ୍ୟାଗ୍ରହ ଆହ୍ବାନ ଦେଇଛି ନବ ନିର୍ମାଣ କୃଷକ ସଂଗଠନ। ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବନ୍ୟା କ୍ଷୟ ହୋଇଥିବା ଫସଲ ପାଇଁ ଏକର ପିଛା 15,000 ଟଙ୍କା ଓ ଭାଗଚାଷୀଙ୍କ ପାଇଁ 7,500 ଟଙ୍କା ଦେବା ପାଇଁ ଦାବି କରିଛନ୍ତି ରାଷ୍ଟ୍ରୀୟ ସଂଯୋଜକ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଆମ ସମ୍ମିଳନୀ ଏଇଥିପାଇଁ ଯେ ଯେଉଁ ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନେ ହେଇଛନ୍ତି, ଚାଷୀମାନେ ହେଇଛନ୍ତି, ବିଶେଷ କରି ଭଦ୍ରକ ଜିଲ୍ଲାର, ତାର ମୂଳ କଥା ହେଉଛି ଯେଉଁଟା ବୈତରଣୀର ବାମ ପାର୍ଶ୍ୱରେ ଯେଉଁ ବନ୍ଧ ଅଛି ଏବଂ ସେ ବନ୍ଧ ପାଖରେ ଯେଉଁ କଣ୍ଟିଘାଇଟା ଅଛି, ସେଇଟା ଏଭଳି ଭାବରେ ଅଛି ଗୋଟେ କୃତ୍ରିମ ଭାବରେ, ଯେଉଁଟାକି 1972ରୁ ପୁରା ବନ୍ୟା ପରମାନେଣ୍ଟ ହେଇକିରି ଆସୁଛି କି ଭଦ୍ରକରେ। ତେଣୁ ଅତି କମରେ ଏକର ପିଛା ଯେଉଁ ସରକାର ଘୋଷଣା କରୁଛି 2000 ଟଙ୍କା, ଅତି କମରେ ତାକୁ ଏକର ପିଛା 15,000 ଟଙ୍କା ଯେଉଁ ଖର୍ଚ୍ଚ କରିଛି ତାକୁ ଦିଆଯାଉ, ଭାଗ ଚାଷୀକୁ 7,500 ଟଙ୍କା ଦିଆଯାଉ। ଯଦି ଏଇଟା ନ କରିବେ, ବନ୍ୟାର ଏ ବନ୍ଧର ସମାଧାନ ନ କଲେ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାର ଲୋକ ଠିଆ ହେବେ ଏବଂ ଅସହଯୋଗ ଆନ୍ଦୋଳନ ସରକାରଙ୍କ ବିରୁଦ୍ଧରେ କରିବେ। ଏବଂ ଯେଉଁ କମ୍ପାନୀମାନେ ଅଛନ୍ତି, ଆଦାନୀ ଭଳି କମ୍ପାନୀ, ଏମାନେ ଯଦି ନ ଶୁଣିବେ ତାହେଲେ ତାଙ୍କ ବିରୁଦ୍ଧରେ ବି ଆନ୍ଦୋଳନ ଦାନା ବାନ୍ଧିବ। ଏବଂ ଦ୍ୱିତୀୟ କଥା ହେଉଛି, ଆଗାମୀ 22 ତାରିଖରେ ଯଦି ଫସଲ ପିଛା 15,000 ଟଙ୍କା ସରକାର ଘୋଷଣା ନ କରନ୍ତି, ତାହେଲେ ଆଗାମୀ 22 ତାରିଖରେ ଚଣ୍ଡିଖୋଲରେ 5-6ଟା ଜିଲ୍ଲାର 20-30 ହଜାର ଲୋକ ସତ୍ୟାଗ୍ରହ ପାଇଁ ଠିଆ ହେଉଛନ୍ତି।
Bureau report, Odisha News 18।